ଯେଉଁ ଆମେମାନେ ହଉ ବା ନୂଆ ପିଲା ବା ହୁଅନ୍ତୁ, ଆଗାମୀ ଦିନରେ ଯେମିତି ଓଡ଼ିଆ ମାସ, ଓଡ଼ିଆ ଡେଟ୍ରେ କଥାବାର୍ତ୍ତା ହୁଅନ୍ତୁ। ଏ କ୍ୟାଲେଣ୍ଡରର ବିଶେଷତ୍ୱ ହେଉଛି ଯେ ଏଇଟା ଓଡ଼ିଆରେ ଲେଖା ହେଇଛି ଏବଂ ତା ସହିତ ଗୋଟେ ଇଂଲିଶ ରେଫରେନ୍ସ ମଧ୍ୟ ଅଛି, ବୁଝିବାକୁ ଏବଂ ଜାଣିବାକୁ ସୁବିଧା ହେବ ବୋଲି। ଧରନ୍ତୁ, ଏଇଟା ଇଂଲିଶ ମତରେ ଏଇଟା 2025, କିନ୍ତୁ ଓଡ଼ିଆ ସନ ହେଲା 1430, ଯେଉଁଟାକି ବହୁତ କମ୍ ଲୋକ ଜାଣିଛନ୍ତି। ଏବଂ ଯେତେବେଳେ ଆମେ ଲେଖୁଛୁ ବୈଶାଖ 1, ତା ସାଇଡ଼୍ରେ ମଧ୍ୟ ଲେଖା ହେଇଛି ଏପ୍ରିଲ 14, ସୋ that youth ଏବଂ ପ୍ରାୟ ଜେନେରାଲି ସମସ୍ତେ ଆଜି ଯେଉଁମାନେ ପ୍ରାୟ ଇଂଲିଶ ଡେଟ୍ରେ କଥା ହେଉଛନ୍ତି, ଆମେ ଆଗାମୀ ଦିନରେ ଓଡ଼ିଆ ଡେଟ୍ରେ ମଧ୍ୟ କଥା ହେଇପାରିବା। ପ୍ରଥମେ ଓଡ଼ିଶାବାସୀଙ୍କୁ ଓଡ଼ିଆ ନବବର୍ଷ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। କାଲି ଥିଲା, ଗତକାଲି ଥିଲା ଓଡ଼ିଆ ନବବର୍ଷ ଏବଂ ଆଜି ବେଙ୍ଗଲୀ ମତରେ ଆଜି ବୈଶାଖ 1, ଆଜି ବେଙ୍ଗଲୀ ନବବର୍ଷ ମଧ୍ୟ, ଓଡ଼ିଆ ମତରେ ଆଜି 2 ବୈଶାଖ। ତେଣୁ ଆଜି ଏଇ ମୁହୂର୍ତ୍ତରେ ଆମେ ଗୋଟେ ଓଡ଼ିଆ କ୍ୟାଲେଣ୍ଡର ଲଞ୍ଚ କରୁଛୁ। ଏହାର ଉଦ୍ଦେଶ୍ୟ ହେଲା ଯେ ଆଜିକାଲି ଯେଉଁ ୟୁଥ୍ ଅଛନ୍ତି, ୟଙ୍ଗ ପିଲା ଅଛନ୍ତି ବା ପ୍ରାୟ ଆମେ ସମସ୍ତେ ବି, ଆମେ ଘରେ ସମସ୍ତେ ଇଂଲିଶ କ୍ୟାଲେଣ୍ଡର, ଇଂଲିଶ ଡେଟ୍ରେ ହିଁ କଥା ହଉ। ଆମର ଅଭ୍ୟାସ ହେଇଗଲାଣି, ଆମେ ଜାଣି ବି ନଥାଉ କେଉଁ ନଭେମ୍ବର ମାସରେ ଓଡ଼ିଆର କେଉଁ ମାସ ଏବଂ କେଉଁ ଡେଟ୍ କେଉଁ ଦିନରେ ପଡ଼େ। ତେଣୁ ଏଇଟା ଗୋଟେ ପ୍ରଚେଷ୍ଟା ଯେ ଆଗାମୀ ଦିନରେ ଓଡ଼ିଆ କଲଚର, ଓଡ଼ିଆ ଡେଟ୍, ଓଡ଼ିଆ ସଂସ୍କୃତିର କେମିତି ପ୍ରଚାର ହେବ ଏବଂ ଯେଉଁ ଆମେମାନେ ହଉ ବା ନୂଆ ପିଲା ବା ହୁଅନ୍ତୁ, ଆଗାମୀ ଦିନରେ ଯେମିତି ଓଡ଼ିଆ ମାସ, ଓଡ଼ିଆ ଡେଟ୍ରେ କଥାବାର୍ତ୍ତା ହୁଅନ୍ତୁ। ଏ କ୍ୟାଲେଣ୍ଡରର ବିଶେଷତ୍ୱ ହେଉଛି ଯେ ଏଇଟା ଓଡ଼ିଆରେ ଲେଖା ହେଇଛି ଏବଂ ତା ସହିତ ଗୋଟେ ଇଂଲିଶ ରେଫରେନ୍ସ ମଧ୍ୟ ଅଛି, ବୁଝିବାକୁ ଏବଂ ଜାଣିବାକୁ ସୁବିଧା ହେବ ବୋଲି। ଧରନ୍ତୁ, ଏଇଟା ଇଂଲିଶ ମତରେ ଏଇଟା 2025, କିନ୍ତୁ ଓଡ଼ିଆ ସନ ହେଲା 1430, ଯେଉଁଟାକି ବହୁତ କମ୍ ଲୋକ ଜାଣିଛନ୍ତି। ଏବଂ ଯେତେବେଳେ ଆମେ ଲେଖୁଛୁ ବୈଶାଖ 1, ତା ସାଇଡ଼୍ରେ ମଧ୍ୟ ଲେଖା ହେଇଛି ଏପ୍ରିଲ 14, ସୋ that youth ଏବଂ ପ୍ରାୟ ଜେନେରାଲି ସମସ୍ତେ ଆଜି ଯେଉଁମାନେ ପ୍ରାୟ ଇଂଲିଶ ଡେଟ୍ରେ କଥା ହେଉଛନ୍ତି, ଆମେ ଆଗାମୀ ଦିନରେ ଓଡ଼ିଆ ଡେଟ୍ରେ ମଧ୍ୟ କଥା ହେଇପାରିବା। ଅନଲାଇନ୍ ନିହାତି ଭାବରେ ରହିବ ଆଭେଲେବଲ୍ ଏବଂ ଆମେ କିଛି ଡିଷ୍ଟ୍ରିବ୍ୟୁଟରମାନଙ୍କ ସାଙ୍ଗରେ କୋଲାବୋରେଟ୍ କରିବୁ ଏବଂ ବୁକ୍ ଷ୍ଟୋରରେ ମଧ୍ୟ ଏଇଟା ଆଭେଲେବଲ୍ ରହିବ ଆଗାମୀ ଦିନରେ।